ଇଏ ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ। ବିଧବା ଭତ୍ତା ତାର ତା ପଇସା ଏମାନେ ଖାଇଯାଉଛନ୍ତି। କୋଭିଡର ପଇସା ଆସିଲା, ତାକୁ ବି ଖାଇଗଲେ। ପ୍ରତ୍ୟେକ କ୍ଷେତ୍ରରେ ଏମାନେ ଦୁର୍ନୀତିର ପୁରା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପୁରା ଦୁର୍ନୀତିର ଗୋଟେ ଗନ୍ତାଘର ବନିଗଲାଣି। ତେଣୁ ୟା ବିରୁଦ୍ଧରେ ଇଏ ଲଢ଼େଇ ଆଜି ଆରମ୍ଭ। ପ୍ରଥମ ଦାବି, ଏ ବିଡିଓ ତହସିଲଦାରକୁ ଆଗେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ବାହାର କରାଯାଉ। ଆଉ ଯେପର୍ଯ୍ୟନ୍ତ ଇଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଜି ସଂଗ୍ରାମରତ ରହିଛି ଆଉ ସଂଗ୍ରାମ କରିଚାଲିବ ୟାଙ୍କ ମୂଳ ଉତ୍ପାଟନ କରିବା ପର୍ଯ୍ୟନ୍ତ। ଦୁର୍ନୀତି ବିରୁଦ୍ଧରେ ଇଏ ଲଢ଼େଇ ଆଜି ଚାଲୁଛି। ଜୀବନ ଭରି ଲାଷ୍ଟ ତକ, ଆମ ଜୀବନ ଥିବା ପର୍ଯ୍ୟନ୍ତ ଇଏ ଲଢ଼େଇ ଆମେ ଜାରି ରଖିବୁ।
ଆପଣମାନେ ତ ଦେଖିଥିବେ, ଆଗରୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ତହସିଲଦାରଙ୍କ ନାଁରେ ଏବଂ ଭତ୍ତା ଚୋରିର ବି ବିଡ଼ିଓଙ୍କ ନାଁରେ ଥିଲା, ଏମ୍ଏଲ୍ଏଙ୍କ ନାଁ ବି ବାହାରିଥିଲା। ଇଏ ତିନି ଜଣ ଗୋଟେ ମେଳି କରିକି, ମାଫିଆ ମେଳି କରିକି ବିଡ଼ିଓ ତାଙ୍କର ଜନସାଧାରଣଙ୍କୁ ପୁରା ତାଙ୍କ ଭତ୍ତା ପଇସା ହଡ଼ପ କରିଛି। ଯେଉଁମାନଙ୍କ ନାଁରେ ବି ଅଭିଯୋଗ ହେଇଛି, ତାଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ଆଉ ଏମିତିକି କୌଣସି ଅନ୍ୟତ୍ର ଦଳର ଲୋକ ହେଲେ, ବିରୋଧୀ ଦଳର ଲୋକ, ସେମାନେ କ'ଣ କୌଣସି କାର୍ଯ୍ୟକଳାପ କରୁନାହାନ୍ତି। ଆଉ ଇଏ ତ ତହସିଲଦାରଙ୍କ କଥା କହିଲେ ନ ସରେ। ତହସିଲଦାର ସ୍ୱତନ୍ତ୍ର ବିଜେଡ଼ି ଦଳର ଗୋଟେ ସଭାପତି ଭଳିଆ କାମ କରନ୍ତି ଚାନ୍ଦବାଲିରେ। ତାଙ୍କୁ ଯେକୌଣସି କଥା ପାଇଁ ଯିଏ ଆସିଲେ, ସେ ଆଗେ ପଚାରିବେ ତୁମେ କେଉଁ ଦଳର ଲୋକ। ତାଙ୍କର ତ ଯେଉଁ ପ୍ରକାର ମନମାନି କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଯେଉଁ ଅଲଗା ଲୋକ ବିଜେଡ଼ି ଲୋକମାନଙ୍କର ଶହ ଶହ ଏକର ପୋଖରୀ ଅଛି, ସେମାନଙ୍କୁ ତାଙ୍କର ଯେଉଁ ଅର୍ଥ କେଉଁଠି କେଉଁ ସରକାରୀ ତହବିଲିକି ଯାଉଛି ନା ତହସିଲଦାରଙ୍କ ତହବିଲିକି ଯାଉଛି? ଯେଉଁ ଏକର ଏକର ଅନାବାଦୀ ତାଙ୍କ ମନମୁଖୀ ଭାବରେ ସେମାନେ ତାଙ୍କୁ ଦେଇ ଦେଉଛନ୍ତି ଲିଜ୍। ତହସିଲଦାର ଜଣେ ପୁରା ବିଜେଡ଼ି ଦଳର ସଭାପତି ଭଳିଆ କାମ କରୁଛନ୍ତି। ତାଙ୍କୁ କେମିତି ତୁରନ୍ତ ଏଠୁ ଆମେ ଅନୁରୋଧ କରୁଛୁ ଭଦ୍ରକ କଲେକ୍ଟରକୁ, କେମିତି ତାଙ୍କୁ ଏଠୁ ତୁରନ୍ତ ଟ୍ରାନ୍ସଫର କରିକି ଏ ଜାଗାରୁ ନେଇକି ଜନସାଧାରଣଙ୍କୁ ଟିକେ ଶାନ୍ତି ମିଳୁ।